ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ଜଟଣୀ ନିକଟସ୍ଥ ହରିରାଜପୁର ସୋମନାଥଙ୍କ ବିଷୟରେ। ଏହି ମନ୍ଦିରଟି ବହୁତ ପୁରୁଣା ମନ୍ଦିର, ଦେଖିବାକୁ ବେଶୀ ବଡ଼ ନୁହେଁ, କିନ୍ତୁ ଏହାର ମହାତ୍ମା ବହୁତ। ଆମର ଜଣେ ସମ୍ପର୍କୀୟ ନିମନ୍ତ୍ରଣ କରିଥିଲେ, ତାଙ୍କର ଗୋଟିଏ ମାନସିକ ପୂଜା ଥିଲା। ମୁଁ ତ ସବୁଆଡ଼େ ଯାଇପାରେନି, ଚାଲିବାକୁ ଅସୁବିଧା ହୁଏ। ତ ସିଏ କହିଲେ, ଦିଦି ଆସନ୍ତୁ, ଆମେ ତୁମକୁ ସାହାଯ୍ୟ କରିବୁ ଚାଲିଲା ବେଳେ। ତ ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଯାଇଥିଲି। ସୋମବାର ଥିଲା, କାର୍ତ୍ତିକ ମାସ। ତ ଭିଡ଼ରେ ଦର୍ଶନ କରିପାରିବିନି, ତେଣୁ ଟିକେ ଡେରିରେ ଯାଇଥିଲି। ମୋର ଭାଗ୍ୟ ଭଲରେ, ମନ ଶାନ୍ତିରେ ମୁଁ ଠାକୁରଙ୍କୁ ଦର୍ଶନ କଲି। ପହଡ଼ ପଡ଼ିନଥାଏ। ତ ଦର୍ଶନ କରିବା ପରେ ପହଡ଼ 15-20 ମିନିଟ୍ ପରେ ପହଡ଼ ପଡ଼ିଲା। ଭାବିଲି ମନ୍ଦିର ନିକଟରେ ଗୋଟେ ପୋଖରୀ ଅଛି। ସେ ପୋଖରୀଟି ଗୋଟେ କିମ୍ବଦନ୍ତୀ ପୋଖରୀ। ଲୋକଙ୍କ ବିଶ୍ୱାସ ଅଛି, ଯେଉଁମାନଙ୍କୁ ବହୁତ ଦିନ ଧରି ଜ୍ୱର ଲାଗି ରହୁଛି, ଔଷଧ ଖାଇଲା ପରେ, ଡକ୍ଟରଙ୍କୁ ଦେଖେଇଲା ପରେ ବି ଜ୍ୱର ଭଲ ହୋଇପାରୁନି, ସେମାନେ କ'ଣ କରନ୍ତି, ଆସିକି ପୋଖରୀରେ ଗାଧାନ୍ତି। ପୁରୁଣା ବସ୍ତ୍ରକୁ ସେଠାରେ ଫୋପାଡ଼ି ଦେଇ ନୂଆ ବସ୍ତ୍ର ପରିଧାନ କରି ଠାକୁରଙ୍କ ପାଖରେ ନିଜ ସାଧ୍ୟ ମତେ ଭୋଗ କରି ଘରକୁ ଆସି ଦହି ପଖାଳ ଖାଇବା ପରେ ଜ୍ୱର ଭଲ ହେଇଯାଉଛି। ସୋମନାଥଙ୍କ ମହିମା ଯେତେ କହିଲେ ବି କମ୍ ହବ। କରୋନା ସମୟର କଥା ସମସ୍ତେ ବି ଟିଭିରେ ନ୍ୟୁଜରେ ଦେଖିଥିବେ ଯେ ଦୁଇ ଜଣ ଚୋର ମହିଳା ବେଶରେ ମନ୍ଦିରରେ ପଶି ଚୋରି କରି ନେଇଥିଲେ। ତ ସିସିଟିଭି, ସିସି କ୍ୟାମେରାରେ ଧରା ପଡ଼ିଲା। ହେଲେ ପୁରୁଷ ଲୋକ ମହିଳା ବେଶ ଥିବାରୁ ଚୋର ଧରିବାକୁ ପୋଲିସର ଅସୁବିଧା ହେଲା। ଚୋରକୁ ଧରିପାରିବା କଷ୍ଟ ହେଲା। କିନ୍ତୁ କିଛି ଦିନ ପରେ, ମାନେ 10-15 ଦିନ ଭିତରେ ଚୋରମାନେ ନିଜେ ଆସି ଆତ୍ମସମର୍ପଣ କଲେ। ତାଙ୍କୁ ମିଡ଼ିଆ ବାଲା ପଚାରିଲେ, ଭାଇ, ଆତ୍ମସମର୍ପଣ କାହିଁ କଲ? ଚୋର କହିଲା, ଚୋରି କଲା ଦିନଠାରୁ ରାତିରେ ଆମେ ଶୋଇପାରୁନୁ। ସବୁଦିନେ ଶୋଇଲା ମାନେ ସାପ ଗୋଡ଼ଉଛି। ତେଣୁ କିଛି ଉପାୟ ନ ପାଇ ସବୁଦିନେ ମରିବା ଅପେକ୍ଷା ଜେଲରେ ରହିବା ଭଲ, ତେଣୁକରି ଆମେ ଆସି ଆତ୍ମସମର୍ପଣ କରିଛୁ। ତ ସେଠାରେ ମନ୍ଦିର ଚାରିପଟେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ଏଠାରେ ମେଳଣ ହୁଏ ଫାଲ୍ଗୁନ ମାସ ପୂର୍ଣ୍ଣମୀ ଯିବା 5 ଦିନରେ। ତ ଦୋଳ ସବୁ ଆସନ୍ତି, 108 ଦୋଳ। ତ ଏଠି ଭଲ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ଆପଣମାନେ ବି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, କେତେ ଶାନ୍ତି ଲାଗୁଛି ଆପଣମାନେ ଅନୁଭବ କରିବେ। ମୋତେ ଟିକେ କଷ୍ଟ ହଉଥିଲା ପାହାଚରୁ ଓହ୍ଲିବା ପାଇଁ, କିନ୍ତୁ ଠାକୁରଙ୍କ ଦର୍ଶନ ଲୋଭରେ ମୁଁ ଯାଇଥିଲି। ରହୁଛି, ନମସ୍କାର।
आशुतोष शशांक शेखर चंद्रमौलि चिदंबरा, कोटि कोटि प्रणाम शंभो, कोटि नमन दिगंबरा।
आशुतोष शशांक शेखर चंद्रमौलि चिदंबरा, कोटि कोटि प्रणाम शंभो, कोटि नमन दिगंबरा, कोटि नमन दिगंबरा।
निर्विकार ओंकार अविनाशी तुम्ही देवाधिदेव, जगत सर्जक प्रलय करता, शिवम सत्यम सुंदरा।
निर्विकार ओंकार अविनाशी तुम्ही देवाधिदेव, जगत सर्जक प्रलय करता, शिवम सत्यम सुंदरा, शिवम सत्यम सुंदरा।
निरंकार स्वरूप कालेश्वर महाजोगीश्वरा, दयानिधि दानेश्वरा, जय जटाधर अभयंकरा।
निरंकार स्वरूप कालेश्वर महाजोगीश्वरा, दयानिधि दानीश्वरा, जय जटाधर अभयंकरा, जय जटाधर अभयंकरा।
त्रिशूलधारी औघड़ी बाघंबरी, जय महेश त्रिलोचनाय विश्वनाथ विशंभरा।
शूलपाणि त्रिशूलधारी औघड़ी बाघंबरी, जय महेश त्रिलोचनाय विश्वनाथ विशंभरा, विश्वनाथ विशंभरा।
नाथ नागेश्वर हरो हर पाप शाप अभिशापतम, महादेव महान भोले।